ବଲିଉଡର ଷ୍ଟାରମାନଙ୍କ ଭିତରେ ଷ୍ଟାର ପାଲଟିଥିବା ଖୁବ୍ ଜଣାଶୁଣା ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ବଲିଉଡରେ ମିଥୁନ ଦା ଭାବେ ପରିଚିତ ଏହି ସୁପରଷ୍ଟାର ଜଣେ singer, producer, writer, social worker ଭାବେ ଖ୍ୟାତି ଅର୍ଜନ କରିଛନ୍ତି। 2014ରୁ 2016 ପର୍ଯ୍ୟନ୍ତ ସମ୍ମାନଜନକ ରାଜ୍ୟସଭା ସାଂସଦ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ସେ। 1976ରେ ନିର୍ମିତ ମୃଣାଳ ସେନ ନିବେଦିତ ଚଳଚ୍ଚିତ୍ର ମୃଗୟାରୁ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରରେ ନିଜର ଚମତ୍କାର ଆକ୍ଟିଂ ପାଇଁ ନ୍ୟାସନାଲ ଫିଲ୍ମ ଆୱାର୍ଡ ଲାଭ କରିଥିଲେ। ବେଙ୍ଗଲୀ, ହିନ୍ଦୀ, ଓଡ଼ିଆ, ଭୋଜପୁରୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ପଞ୍ଜାବୀ ଭାଷାରେ ନିର୍ମିତ 350ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଦମଦାର ଅଭିନୟ କରି ଫ୍ୟାନ୍ସ ଓ ଫଲୋଅର୍ସଙ୍କ ନିକଟରୁ ସାଉଁଟିଛନ୍ତି ଅନେକ ସଫଳତା। Musical film Disco Dancer, Dance Dance ଆଦି ଫିଲ୍ମରେ ଅଭିନୟ କରି ସେ ଦର୍ଶକଙ୍କ ମନ ଜିଣିପାରିଥିଲେ। ସେହିପରି ଦୋ ଅନଜାନେ, ଫୁଲ ଖିଲେ ହେଁ ଗୁଲସନ ଗୁଲସନ, ମେରା ରକ୍ଷକ, ତରାନା, ଅଗ୍ନିପଥ, ପ୍ରେମ ବିବାହ, ହମ୍ ପାଞ୍ଚ, ରକ୍ତ ବନ୍ଧନ, ଘର ଏକ ମନ୍ଦିର, ୱକ୍ତ କି ଆୱାଜ ଏବଂ ଗୁରୁ ଆଦି ଫିଲ୍ମରେ ଚମତ୍କାର ଆକ୍ଟିଂ କରି ନିଜ ଇମେଜ ତିଆରି କରିଛନ୍ତି ସେ। ଛୋଟ ପରଦାରେ ସେ କାର୍ଯ୍ୟ କରି କମେଇଛନ୍ତି ବହୁ ନେମ୍ ଆଣ୍ଡ ଫେମ୍। ନିଜର ଅଭିନୟ ପାଇଁ National Award, Filmfare Award, Screen Awards ଆଦି ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ପପୁଲାର ଆକ୍ଟର ମିଥୁନ ଚକ୍ରବର୍ତ୍ତୀଙ୍କ ଆଜି ଶୁଭ ଜନ୍ମଦିନରେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।